ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଦାବିରେ ଶାନ୍ତିପୂର୍ଣ୍ଣ ଗଣଧାରଣାର ଆଜି 50 ଦିନ ପୂର୍ତ୍ତି ଦିବସକୁ ଶୋଭାଯାତ୍ରା କରି ଜନସାଧାରଣଙ୍କୁ ଯେପରି ସଚେତନ କରାଗଲା, ସେହିପରି ଲାଗି ରହିଲେ ତାଳଚେର ଲୋକମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଜାଗି ଉଠିବ। କାରଣ ତାଳଚେରବାସୀ ଧୂଳିଧୂଆଁରେ ଆଚ୍ଛାଦିତ ଓ ଅଣନିଶ୍ୱାସୀ ହୋଇ ତାଳଚେରର କିଛି ହେବ ନାହିଁ ବୋଲି ଯେଉଁ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୋଇଛି, ଯେଉଁ ଆତ୍ମବିଶ୍ୱାସ ହରାଇଛି, ସେହି ଚିନ୍ତାଧାରାକୁ ପରିବର୍ତ୍ତନ କରାଇବାର ସମୟ ଆସିଛି। କ୍ରିୟାନୁଷ୍ଠାନ କମିଟିର ଛୋଟ ଶୋଭାଯାତ୍ରା କରି ତାଳଚେରବାସୀଙ୍କ ମଧ୍ୟରେ ସଚେତନତା ପାଇଁ ଜାଗରଣ ସୃଷ୍ଟି କରିଥିବା କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା, ଉପଦେଷ୍ଟା ମଣ୍ଡଳୀ ଓ କାର୍ଯ୍ୟକାରୀ ମଣ୍ଡଳୀ, ସତ୍ୟ ସନାତନୀ ସଂଘର ବନ୍ଧୁମାନେ, ବିଶେଷ କରି ମନୋଜ ବାବୁ ଓ ବୁବୁ ଗଡ଼ନାୟକ ଓ ଅନ୍ୟ ସମସ୍ତ ଭାଇ ଭଉଣୀଙ୍କ ଅକ୍ଳାନ୍ତ ଚେଷ୍ଟାରେ ତାଳଚେରବାସୀଙ୍କୁ ସଚେତନତା କରିବା ପାଇଁ ବ୍ୟର୍ଥ ହେବ ନାହିଁ। ନିଶ୍ଚିତ ଭାବେ ତାଳଚେରବାସୀ ଜାଗି ଉଠିବେ ନିଜର ହକ୍ ପାଇଁ ଓ ଆଗାମୀ ଦିନରେ ତାଳଚେର ନିଶ୍ଚୟ ଜିଲ୍ଲା ହେବ, ଏଥିରେ ସନ୍ଦେହ ନାହିଁ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ସାର୍, ପ୍ରତିଦିନ ଟିଭି ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆଜିକି 50 ଦିନ ହେଇଗଲା, କ'ଣ କହିବେ?
ଧନ୍ୟବାଦ। ଆଜି ତାଳଚେରକୁ ଜିଲ୍ଲା କରିବା ପାଇଁ ତାଳଚେର କ୍ରିୟାନୁଷ୍ଠାନ କମିଟିର ଆଜି 50 ଦିନ ପୂର୍ତ୍ତି। ତେବେ ଏ ଅବସରରେ ତ ଆପଣ ଦେଖୁଥିବେ, ଏଠି ଆମର ତାଳଚେରର ବିଭିନ୍ନ କୋଣ ଅନୁକୋଣରୁ ପାଖାପାଖି ଶହ ଶହ ମହିଳା ଏବଂ ଜନସାଧାରଣ ଆସି ସାମିଲ ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଯେହେତୁ ଏଇ ଯେଉଁ ଆନ୍ଦୋଳନକୁ ସ୍ଥାନୀୟ ଯେଉଁ ଆମର MLA ଅଛନ୍ତି କିମ୍ବା MP ଅଛି, ସେମାନଙ୍କର ସହାନୁଭୂତି ଥିଲା ଭଳିଆ ଅନୁମାନ କରାଯାଉନାହିଁ। ତାଙ୍କୁ ବାରମ୍ବାର ଆମେ ଆପତ୍ତି ଉଜର କରିଥିଲେ ମଧ୍ୟ ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଆମକୁ ସମବେଦନା ଜଣାଇବାକୁ ଆସିନାହାନ୍ତି। ଏଭଳି ସ୍ଥଳରେ ପ୍ରଶାସନିକ କଳ ମଧ୍ୟ ଆମ ସହିତ କୌଣସି ଯୋଗାଯୋଗ କରୁନି। ଏଥିପାଇଁ ଆମର କ୍ରିୟାନୁଷ୍ଠାନ କମିଟି ମନରେ ଦୁଃଖ ହେଇଛି। ଯେହେତୁ ଏକୁ 31ତମ ଜିଲ୍ଲା ଘୋଷଣା କରିବା ପାଇଁ ବିଜୁ ପଟ୍ଟନାୟକ ଘୋଷଣା କରିଥିଲେ, ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନଥିବାରୁ ଏ ଦିନକୁ ଦିନ ଦିନକୁ ଦିନ ନିଆଁ ଜଳିବାରେ ଲାଗୁଛି। ତେଣୁ ତାଳଚେର କୋଣ ଅନୁକୋଣରେ ଏବେ ଏ ଆମର ଯେଉଁ କ୍ରିୟାନୁଷ୍ଠାନ କମିଟି ଯିବାକୁ ଯୋଜନା କରିଛି। ଏବେ ପ୍ରତ୍ୟେକ ଗାଁକୁ ଗାଁ ଯୋଡ଼ି ଏଇଟା ପାଲହଡ଼ା ତାଳଚେରକୁ ଯାଇ ଯୋଗାଯୋଗ କରି ଏହାକୁ ବିକ୍ଷିପ୍ତ ଭାବରେ କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ଲୋକ ମାନସରେ ଏଟାକୁ ପହଞ୍ଚାଯିବ, ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ।
ଧନ୍ୟବାଦ ସାର୍। ଜିଲ୍ଲା ମିଟିଂ ପାଇଁ ଆଜି 50 ଦିନ ହେଇଗଲା, ସାର୍, କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆଜି ତାଳଚେର ଗୋଟେ ଏହା ହକ୍ ଏବଂ ତାଳଚେର ସ୍ୱାଭିମାନର ପ୍ରଶ୍ନ। ଆଜି ତାଳଚେରବାସୀଙ୍କୁ ରାଜ୍ୟ ଆଉ କେନ୍ଦ୍ର ସରକାର ଅବହେଳା କରିଚାଲିଛନ୍ତି। ତାଳଚେର କୋଟି କୋଟି ଟଙ୍କାର ରାଜସ୍ୱ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନେଉଥିବା ସବୁ ସତ୍ତ୍ୱେ ତାଳଚେର ପ୍ରତି କୌଣସି ଦଳର ନେତୃବୃନ୍ଦଙ୍କର କୌଣସି ଏକ କର୍ମଠର ଭିତ୍ତିଭୂମି ରହୁନି, ଯିଏକି ସାହାଯ୍ୟର ମନୋବୃତ୍ତି ଦେଇ ଆଗକୁ ଆସୁନାହାନ୍ତି। ଆଜି ତାଳଚେରବାସୀ ଧୂଆଁ, ଧୂଳି ଏବଂ ପରିବେଶ ଏତେ ପ୍ରଦୂଷଣ ହୋଇଛି, ସେଥିରେ ଅଣନିଶ୍ୱାସ ହେଇଯାଉଛନ୍ତି। ତେଣୁ ତାଳଚେର ଏକ ଯଦି ସ୍ୱତନ୍ତ୍ର ଜିଲ୍ଲା ହୁଏ, ତାଳଚେରର ଆଡ଼ମିନିଷ୍ଟ୍ରେସନ୍ ତାଳଚେର ପାଇଁ କାମ କରିବ ଏବଂ ତାଳଚେରର ଆଖପାଖ ନେଇ ଅଞ୍ଚଳ ନେଇକି ଯାହା ସୁଦୂର ଆଦିବାସୀ ଅଞ୍ଚଳ ଏବଂ ଅନୁନ୍ନତ ଅଞ୍ଚଳ ଆମର ପାଲହଡ଼ା, କଙ୍କଡ଼ାହାଡ଼, ପରଜଙ୍ଗ, ତାକୁ ନେଇକି ତାଳଚେର ଜିଲ୍ଲା କରାଗଲେ ଏ ଅଞ୍ଚଳର ଲୋକମାନେ ଉପକୃତ ହୋଇପାରିବେ। କାରଣ ତାଳଚେରରେ ଦୁଇଟି ବ୍ଲକ ଅଛି, ଗୋଟିଏ ମ୍ୟୁନିସିପାଲିଟି ଅଛି। ଏଇଠି ଗୋଟିଏ କଥା ମୁଁ କହି ରଖିବାକୁ ଚାହୁଁଛି ଯେ ରାଜ୍ୟ ସରକାର ଯେତେବେଳେ 13ରୁ 30 ଜିଲ୍ଲା କଲେ, ସେଥିରେ କେତେ ଗୁଡ଼ିଏ ସବଡିଭିଜନ ଅଛି, ଯାହାର ଲୋକ ସଂଖ୍ୟା, ଆୟତନ ଏବଂ ରାଜସ୍ୱ ତାଳଚେର ଠାରୁ ଢେର ଗୁଣାରେ କମ୍। କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଳଚେରକୁ ସେତେବେଳେ ଜିଲ୍ଲା କରାଗଲା ନାହିଁ। ତେଣୁ ଆମେ ତାଳଚେରବାସୀଙ୍କ ତରଫରୁ ଦୃଢ଼ ଦାବି ଉପସ୍ଥାପନ କରୁଛୁ ଯେ ତାଳଚେରର ସାର୍ବଭୌମତ୍ୱ ଏବଂ ସର୍ବାଙ୍ଗୀନ ଏବଂ ସ୍ୱର୍ଣ୍ଣଗର୍ଭା ତାଳଚେରର ରାଜସ୍ୱ ଥାଇ, ଲୋକ ସଂଖ୍ୟା ଥାଇ, ଆୟତନ ଥାଇ, ସବୁକିଛି ଥାଇ ଅଛି। ତେଣୁକରି ତାଳଚେରକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯାଉ ଏବଂ ତାଳଚେରକୁ ଖୁବ୍ ଶୀଘ୍ର ଜିଲ୍ଲା ଘୋଷଣା କରାଯାଉ।
ଧନ୍ୟବାଦ।